ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ଭୁଏଟିକରା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଖରା ବର୍ଷାକୁ ଖାତିରି ନକରି କଠିନ ପରିଶ୍ରମ କରି ଚାଷ କରିଥିବା ଚାଷୀଙ୍କ ଫସଲ ଉପରେ କୌଣସି ଦୁର୍ବୃତ୍ତ କଲରା ଗଛ ଉପାରି ନଷ୍ଟ କରିଛନ୍ତି। ଯାହାଫଳରେ ପାଖାପାଖି 30 ଡିସିମିଲ କଲରା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଅଛି। ଏହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଶନିବାର ରାତିରେ ବରପାଲି ଥାନା ଅନ୍ତର୍ଗତ ଭୁଏଟିକରା ଗାଁର ଜୀବଧର୍ମ ଭୁଏଙ୍କ ପ୍ରାୟ 30 ଡିସିମିଲ କଲରା ଚାଷ ଉପରେ ଦୁର୍ବୃତ୍ତମାନେ ନଷ୍ଟ କରିଦେଇଛନ୍ତି। ଫଳରେ କଲରା ଫସଲ ନଷ୍ଟ ହୋଇଯାଇଛି। ରବିବାର ସକାଳେ ଯେତେବେଳେ ଚାଷୀ କ୍ଷେତକୁ ଯାଇଥିଲେ, ସେତେବେଳେ ଫସଲ ନଷ୍ଟ ହୋଇଥିବା ଦେଖି ଆବାକ ହୋଇପଡ଼ିଥିଲେ। ଏନେଇ କ୍ଷତିଗ୍ରସ୍ତ ଚାଷୀ ବରପାଲି ଥାନା ଅନ୍ତର୍ଗତ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣରେ ଦାବି ହୋଇଛି।
ବରପାଲି ବ୍ଲକ କୁମ୍ଭାରୀ ଭୁଏଟିକରା ଜୀବର୍ଦ୍ଧନ ଭୋଇଙ୍କର ଆମର କରଲା ଚାଷରେ କିଏ ଗୋଟେ ଲୋକ ଆସିକରି ସବୁ କରଲା ଗୁଡ଼ିକ ଫଳଲା ଅବସ୍ଥାରେ ଥିଲାବେଳେ ଘିଞ୍ଚି ନେଇଛେ। ଦେଖିଲା ବେଲେ ବାହାରକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଫଳଲା ଗୁଡ଼ିକ ବର୍ତ୍ତମାନ ଅମଳ ଅବସ୍ଥାରେ ଦେଖୁଥିବେ ଯେ ଯେତେବେଳେ କି ସେ 50,000 ଟଙ୍କା ଖର୍ଚ୍ଚ କରିକରି ଅଧା ଏକର ଜମି କରଲା ଚାଷ କରିଥିଲେ, ବଢ଼ିଟେ ଆଶା ରଖିଥିଲେ ଯେ କରଲା ଉତ୍ପାଦନ ହେଲେ ତାଙ୍କର ଆବଶ୍ୟକତାକେ ମେଣ୍ଟାବେ ବୋଲିକରି ଧାନ ଚାଷ ଛାଡ଼ିକରି ସେ ଅଣଧାନ ଚାଷ କରଲା ଚାଷ କରିଥିଲେ। କିନ୍ତୁ ଆଜି ଦେଖିଲା ବେଲେ ମାତ୍ର ସେ 1200 ଟଙ୍କାର 30 କେଜି କି 40 କେଜି କରଲା ବିକ୍ରି କରିଛନ୍। ଆଉ ବର୍ତ୍ତମାନ ସବୁ କରଲା ପାଖାପାଖି ଅଧାଧିକ ମାନେ ବୁନ୍ନୁ ଉଫୁଡ଼େଇ ନେଇଛନ୍, ସବୁ ଗଛକେ ଘିଚି ନେଇଛନ୍, ଯେନ୍ଥିର୍ ଲାଗି କି ସେ ମୋଟାମୋଟି ଯେତିକି ଖର୍ଚ୍ଚ କରବାର କଥା ଅଲରେଡ଼ି କରିସାରିଥିଲେନ। ଆଜିଠାନୁ 3 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆୟ ହେଇଥିତା ପାଖାପାଖି ଆଜ୍ଞାଙ୍କର କହିବାର ମାନେ 1.5 ଲକ୍ଷ ଟଙ୍କା ଏଥିରେ ଆୟ ହେଇଥିତା ବୋଲିକରି କହୁଛନ୍। କିନ୍ତୁ ସେ ଯେନ୍ ଘିଚି ନେଇଛନ୍ ଆଜ୍ଞା, ଏଇଟା ଆଉ ଜିଆ ଯାଇ ନାଇପାରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଯେନ୍ ଲୋକ ବି କାମ କରିଛନ୍ ତାର ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଯେତେବେଳେ ଆମେ ଦେଖୁଛୁଁ କେନ୍ ଜାଗାରେ ଲଟାମରା ମାରି ଦେଉଛନ୍, ପହ୍ଲାକେ ନଷ୍ଟ କରିଦିଆଯାଉଛେ, କେନ୍ ଜାଗାରେ କୁବି ଉପରେ ଲଟାମରା ମାରିକରି ସମ୍ପୂର୍ଣ୍ଣ କୁବି ଫସଲକେ ନଷ୍ଟ କରିଦେଉଛନ୍, କେନୁ ଧାନକେ ନଷ୍ଟ କରିଦେଉଛନ୍। ଇ ଅଞ୍ଚଳକେ ହେଲା ପରେ ଶୁଣବାର୍କେ ପାଉଛୁଁ ପାୱାର ଟିଲର ଚାଷୀମାନଙ୍କଟା ଚୋରେଇ ନେଇଯାଉଛନ୍, ବୋରିଂ ଚୋରେଇ ନେଇଯାଉଛନ୍, ଯେନ୍ଟା ଗଭୀର ନଳକୂପ ତଲେ ମାଟି ତଲେ ଲାଗିଥିଲା ବୋରିଂ ସେଟା ଘିଚିକି ନେଇଯାଉଛନ୍। ବିଭିନ୍ନ ଜିନିଷ କୃଷି ସାମଗ୍ରୀ ଗୁଡ଼ିକ ଚୋରି ହେଇଯାଉଛେ। ଦୁର୍ବୃତ୍ତମାନଙ୍କର ଚୋର ଚୁହାଡ଼ମାନଙ୍କର ଇ ଜାଗାରେ ବହୁତ ପ୍ରାଦୁର୍ଭାବ ଅଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍ ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ। ଦ୍ୱିତୀୟ କଥା ହେଉଛି ଯେନ୍ ଜୀବର୍ଦ୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କରଲା ଚାଷକେ ଘିଚି ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ସମସ୍ତେ ଜାଣିଛୁ ଯେ ପନିପରିବାରେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ନାଇଁନ। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କରା ପଡ଼ୁଛେ କି ଆଉ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେଉଛି, ସେମାନେ ବହୁତ କ୍ଷତିଟେ ସହୁଛନ୍। ତ ସେଥିର୍ଲାଗି ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଦେବାର ବି ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେ ଏଇ କାମ କରିଛେ ତାହାକେ ବି ପକଡ଼ୁନ୍ ଓ ଏନ୍ତା କିସମର ତାହାକେ ଦଣ୍ଡ ଦିଆଯାଉ ଯେ ଏନ୍ତା ଆଉ କାମ କରବାର୍ ଲାଗି ଅନ୍ୟ କୌଣସି ଲୋକ ସାହସ ନାଇଁ କରୁନ୍।
ଦେଖୁନ୍, ଜମୁଡା ଏବେ ଗୋଟେ ଘଟଣାଟେ ଘଟିଥିଲା ଜମୁଡାରେ, ଯେନ୍ଟାକି 2 ଏକର ପାଖାପାଖି ଜମିନରେ ଲଟାମରା ମାରିକରି ବହୁତ ନୁକସାନ କରି ନେଇଥିଲେ ଚାଷୀର। ସେ ଘଟଣା କିଛି ନୁହେଁ ହେବାର କିଛି ଦିନ ହେଲା ପରେ ଆଜି ଆଉ ଗୋଟେ ଘଟଣା ଘଟିଛି, ଯେନ୍ଟାକି ବରପାଲି ବ୍ଲକର କୁମ୍ଭାରୀ ଗାଁର ଭୋଟ ଟିକରା ବହିଟିକରା ଗାଁରେ, ଯେନ୍ଟାକି କରଲା ବାହାରେ ସବୁ ଗଛ ମାନକେ ଗିଜି କରି ସବୁ କେଚକେଚା କରିଦେଇଛନ୍, ଯେନ୍ଟାକି ସବୁ ଗଛ ମାନେ ଏବେ ମରିଗଲାନ, ଯେନ୍ଟାକି ଗୋଟେ ବାଘ ଚାଷୀ କରିଛନ୍, ଯେନ୍ଟାକି କର୍ ନେଇକିରି କରୁଛନ୍। ଇ ଚାଷୀଟା ଇହାଦେ କେନ୍ତା କର୍ବା? ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁଁ, ଇ ଘଟଣା ମାନେ ଯେନ୍ ଘଟୁଛେ ବରଗଡ଼ ଜିଲ୍ଲାରେ ସବୁ ଜାଗାରେ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ନେଲେ ଏନ୍ତା ଆଗକେ ବଢ଼ି ବଢ଼ି ଚାଲବା। ଯେନ୍ଟାକି ପୁଲିସ ପ୍ରଶାସନ ଅନୁରୋଧ କରୁଛୁ, କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଇ ବାବଦରେ, ଇ ଆଗକେ ଯଦି ଏନ୍ତା ଚାଲତେ ଯଦି ଯିବା ହେଲେ ଚାଷ କରବାଟା ବି ମୁସ୍କିଲ ହେଇଯିବା ଚାଷୀମାନଙ୍କର ଲାଗି। ଆମେ ପୁଲିସ ପ୍ରଶାସନକେ ଅନୁରୋଧ କରୁଛୁଁ, ଯିଏ ବି ଇ କାମ କରିଛେ ତାକେ ଆରେଷ୍ଟ କରାଯାଉ, ତାକେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଅନୁରୋଧ କରୁଛୁ।
ଆଜି ମୋତେ ଫୋନ୍ କଲା ଆମର ନାନ୍ତର ଯାହାର କ୍ଷତି ହେଇଛି। ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ତାମାନେ ମୁଇଁ ମ୍ୟାଡ଼ମ୍କେ। ମ୍ୟାଡ଼ମ୍ ତାମାନେ ଫୋନ୍ ରିସିଭ୍ ନାଇଁ କଲେ। ତାପରେ ମୁଇଁ MLA ଆଜ୍ଞାକୁ ଫୋନ୍ କଲି, ଆଜ୍ଞା ଏନ୍ତା ଏନ୍ତା କଥା ହେଇଛି, ଆମେ ବାରମ୍ବାର ତାମାନେ କୁମ୍ଭାରୀ ଗାଁରେ ଏନ୍ତା ଚୋରି ହଉଛେ, ମଟର ଚୋରି ହଉଛେ, ଘିଚା ହଉଛେ, ପାୱାର ଟିଲର ଚୋରି ହଉଛେ, ଅନେକ ଜାଗାରେ ଏନ୍ତା ସଟା ଇନୁ ବହୁତ ଚାଲିଛେ ଆମର୍ ଗାଁରେ। ଆଦି ଇଥିର୍ ପାଖେ ତାମାନେ 500 200 ମିଟର ଆଗଡ଼େ ଇନୁ ତାମାନେ ମଦ ତାମାନେ ଡେଲି ଚାଲିଛେ ଏଠାନେ। ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇ ଯେନ୍ ନିଶାଟା ଯେନ୍ ହଉଛେ, ନିଶା ଦ୍ୱାରା ଇ ପିଲାମାନେ ଏସବୁ କାମ କରୁଛନ୍।
ଆରେ ଆମର ବରଗଡ଼ SP ଯେନ୍ ମେଛାଟାକେ ଯେନ୍ ନେଟ୍ ଟେକୁଛନ୍, ତାମାନେ ଏଇଟା ଟିକେ ଏଇଟା ଦେଖୁନି ସବୁ। ଆର୍ ଇ ପ୍ରଶାସନକେ ତତ୍ପରତା ଆନୁନ୍, ଆର୍ ଯେନ୍ ମାନେ ଇ କାମ ମାନେ କରୁଛନ୍, ଇତାକର ବିରୁଦ୍ଧରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଯେନ୍ଟା ଗୋଟେ ଉଦାହରଣ ସୃଷ୍ଟି ହଉ। ଆଉ ଯଦି ଏଇଟା ନାଇଁ ହେବା, ଭବିଷ୍ୟତକେ ତାମାନେ ଆର୍ ଅନେକ କିସମର ଆନ୍ଦୋଳନ ହେବା, ଅନେକ କିସମର ବିପତ୍ତି ଆସବା ତାମାନେ।
ମୁଇଁ ଅଧା ଏକର କଲରା ଯୋଗେଇଥିଲି, ସେ ତ ଘିଚି ନେଇଛନ୍ ଏଇ ରାତି 30 ଡିସମିଲ୍ ବାଗିର ହେବା। ସେଟା ସବୁ ଯାହା ଖର୍ଚ୍ଚା କରବାର୍ କଥା କରି ସାରିଲୁ। ସେଇଟା ଏଥର ତୁଲିକିରି ଆମେ ବିକବାର୍ କଥା। କାଲ୍କା ଆମେ 40 କେଜି ତୁଲିଥିଲୁ, 40 କେଜି 30 ଟଙ୍କା ଲେଖା ବିକଲୁ। ଆର୍ ଏଇ ରାତି ସବୁ ଘିଚି ନେଲେ। ଏଇଟା 3 ମାସ ଯାଏ ଆମେ ତୁଲି ତୁଲି ବିକିଥିତୁ। ଆମର୍ ଯାହା ଖର୍ଚ୍ଚା କରବାର୍ କଥା କରି ସାରିଲୁ, ଆର୍ ଏଠୁ ଖର୍ଚ୍ଚ ଆମର୍ ନାଇଁନ ବେଲେ ଏଠୁ 40 ନୁ 50,000 ଖର୍ଚ୍ଚା କରିଛେ। ଇହାଦେ ଆମର୍ କିଛି ନାଇଁନ, ସବୁ ସର୍ବନା ହେଇକିରି ବସିଛୁ। କାଣା ଦାବି ବେଲେ କାଣା କି ଆମେ କେନ୍ତା କର୍ମୁ? ଆମେ ତ ଥାନାକେ କେସ୍ ବି ଦେଇଛୁ।
ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, A1 Odisha.